ଡିୟର ଫ୍ରେଣ୍ଡସ୍, +2 ଦ୍ୱିତୀୟ ବର୍ଷର ସମସ୍ତ କଳା ଛାତ୍ରଛାତ୍ରୀମାନଙ୍କୁ ମୋର ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ଅର୍ଥଶାସ୍ତ୍ର, ଯାହାକି ଦ୍ୱାଦଶ ଶ୍ରେଣୀର। ଏଇଟା କେଉଁ ବୁକ୍ ନା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ବ୍ୟୁରୋ ବୁକ୍, ଯାହାକି ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଗୁଡ଼ାକ ଆଜି ଆମେ କରିବା, ଯେଉଁଟାକି ବୋର୍ଡ଼ ଏକ୍ଜାମରେ 2022 ବୋର୍ଡ଼ ଏକ୍ଜାମରେ ପଡ଼ିବାର 100% ଚାନ୍ସ ଅଛି। ଆଜି ଆମେ ଯେଉଁଟାକି ପ୍ରାକ୍ଟିସ୍ ସେଟ୍ ଗୁଡ଼ାକ କେତେ ଗୁଡ଼ା ଆଲୋଚନା କରିବା, ଯେଉଁଟାକି ଅର୍ଥଶାସ୍ତ୍ରର ଜନକ କିଏ? ପ୍ରଥମେ କ'ଣ ଦେଇଛି ନା ଅର୍ଥଶାସ୍ତ୍ରର ଜନକ କିଏ? କେନ୍ସ, ମାର୍ଶାଲ, ଆଡାମ ସ୍ମିଥ, ରବିନ୍ସ। ଏହାର କରେକ୍ଟ ଆନ୍ସର୍ କ'ଣ ନା ଆଡାମ ସ୍ମିଥ। ଆଡାମ ସ୍ମିଥ ହେଉଛନ୍ତି କିଏ ନା ଅର୍ଥଶାସ୍ତ୍ରର ଜନକ। ଅର୍ଥଶାସ୍ତ୍ର କେଉଁ ବିଜ୍ଞାନ ଅଟେ? ପ୍ରାକୃତିକ, ଭୌତିକ, ସାମାଜିକ ଏବଂ ଉପରୋକ୍ତ ସମସ୍ତ। ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଏହାର କରେକ୍ଟ ଆନ୍ସର୍ ହେବ ସାମାଜିକ। ଅର୍ଥଶାସ୍ତ୍ର ଏକ ସାମାଜିକ ବିଜ୍ଞାନ ଅଟେ। ନେକ୍ସଟ 3 ନମ୍ବର, ଆଡାମ ସ୍ମିଥଙ୍କ ଦ୍ୱାରା ନିରୂପଣ କରାଯାଇଥିବା ଅର୍ଥଶାସ୍ତ୍ରର କେଉଁ ସଂଜ୍ଞାକୁ କେଉଁ ସଂଜ୍ଞା କୁହାଯାଏ? ଏ ଯେଉଁ ଆଡାମ ସ୍ମିଥ ଯେଉଁ ନିରୂପଣ କରିଥିଲେ ତାଙ୍କର ସଂଜ୍ଞା, ସେଇଟା କେଉଁ ସଂଜ୍ଞା? ଆଡାମ ସ୍ମିଥଙ୍କର ଯେଉଁ ସଂଜ୍ଞା ସେଇଟା କେଉଁ ସଂଜ୍ଞା ନା କଲ୍ୟାଣକାରୀ ସଂଜ୍ଞା, ସମ୍ପଦ ସଂଜ୍ଞା, ସ୍ୱଳ୍ପତା ସଂଜ୍ଞା, ଅଭିବୃଦ୍ଧି ସଂଜ୍ଞା। ଏହାର କରେକ୍ଟ ଆନ୍ସର୍ ହେବ ସମ୍ପଦ ସଂଜ୍ଞା, ଯାହାକି ଏଇ ଆଡାମ ସ୍ମିଥ ସମ୍ପଦ ସଂଜ୍ଞା ସେ ବ୍ୟବହାର କରିଥିଲେ, ନିରୂପଣ କରିଥିଲେ। ଓକେ, ନେକ୍ସଟ, କଲ୍ୟାଣକାରୀ ସଂଜ୍ଞାର ପ୍ରବର୍ତ୍ତକ କିଏ? କଲ୍ୟାଣକାରୀ ସଂଜ୍ଞାର ପ୍ରବର୍ତ୍ତକ କିଏ? Adam Smith, Robbins, Marshall, Pigou. ଏହାର କରେକ୍ଟ ଆନ୍ସର୍ ହେବ ମାର୍ଶାଲ, ଯିଏକି ଆଡାମ ସ୍ମିଥ ଯେଉଁ କଲ୍ୟାଣକାରୀ ସଂଜ୍ଞାର ପ୍ରବର୍ତ୍ତକ ହେଉଛନ୍ତି କିଏ ନା ମାର୍ଶାଲ। ଓକେ, ନେକ୍ସଟ ଦେଖିବା 5 ନମ୍ବର, ରବିନ୍ସଙ୍କର ସଂଜ୍ଞା କେଉଁ ଉତ୍ପାଦନ ଉପରେ ଆଧାରିତ? ଏଇ ଯେଉଁ ରବିନ୍ସଙ୍କର ସଂଜ୍ଞା ସେଇଟା କେଉଁ ଉପାଦାନ ଉପରେ ଆଧାରିତ ନା ସ୍ୱଳ୍ପତା ଓ ଜନକଲ୍ୟାଣ, ସ୍ୱଳ୍ପତା ଓ ମନୋନୟନ, ସ୍ୱଳ୍ପତା ଓ ଅଭିବୃଦ୍ଧି, ଉପସ୍ଥିତ ସମସ୍ତ। ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ସ୍ୱଳ୍ପତା ଓ ମନୋନୟନ। ଏଇ ଯେଉଁ ରବିନ୍ସଙ୍କର ସଂଜ୍ଞା ହେଉଛି କ'ଣ ନା ସ୍ୱଳ୍ପତା ଓ ମନୋନୟନ ଉପାଦାନ ଉପରେ ଆଧାରିତ। ନେକ୍ସଟ କେତେ ନା ଅର୍ଥନୀତି ବିଜ୍ଞାନର ପ୍ରକୃତି ଓ ତାତ୍ପର୍ଯ୍ୟ ସମ୍ବନ୍ଧୀୟ ପ୍ରବନ୍ଧର ରଚୟିତା କିଏ? ଅର୍ଥନୀତି ବିଜ୍ଞାନର ପ୍ରକୃତି ଓ ତାତ୍ପର୍ଯ୍ୟ ସମ୍ବନ୍ଧୀୟ ପ୍ରବନ୍ଧର ରଚୟିତା କିଏ? Adam Smith, Marshall, Robbins, Keynes. ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା 6 ନମ୍ବର ସି, ଯେଉଁଟାକି ରବିନ୍ସ। ଅର୍ଥନୀତି ବିଜ୍ଞାନର ପ୍ରକୃତି ଓ ତାତ୍ପର୍ଯ୍ୟ ସମ୍ବନ୍ଧୀୟ ପ୍ରବର୍ତ୍ତକ କିଏ ନା ରବିନ୍ସ। ସୋ ଆମେ ନେକ୍ସଟ ଦେଖିବା, ଅର୍ଥଶାସ୍ତ୍ର କେଉଁ ବର୍ଷ ସୃଷ୍ଟି ହୋଇଥିଲା? ଏଇ ଅର୍ଥଶାସ୍ତ୍ର କେଉଁ ବର୍ଷ ସୃଷ୍ଟି ହୋଇଥିଲା ନା 1883, 1772, 1553, 1776। ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା 1776, ମାନେ 1776 ମସିହାରେ ସେଇଟା ସୃଷ୍ଟି ହୋଇଥିଲା ଏଇ ଅର୍ଥଶାସ୍ତ୍ର। ଓକେ, ନେକ୍ସଟ, ଅର୍ଥଶାସ୍ତ୍ରକୁ କିଏ ନୈରାଶ୍ୟ ବିଜ୍ଞାନ ବୋଲି ସମାଲୋଚନା କରିଥିଲେ? ଅର୍ଥଶାସ୍ତ୍ରକୁ କିଏ ନୈରାଶ୍ୟ ବିଜ୍ଞାନ ବୋଲି ସମାଲୋଚନା କରିଥିଲେ? ଆରିଷ୍ଟୋଟଲ, ରସ୍କିନ୍, ସୁମ୍ପେଟର, ମାର୍ଶାଲ। ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହି ଅର୍ଥଶାସ୍ତ୍ରକୁ କିଏ ନୈରାଶ୍ୟ ବିଜ୍ଞାନ ବୋଲି ସମାଲୋଚନା କରିଥିଲେ? ଏହାର ଆନ୍ସର୍ ହେବ ରସ୍କିନ୍। ରସ୍କିନ୍ ଯିଏକି ସମାଲୋଚନା କରିଥିଲେ, ନୈରାଶ୍ୟ ବିଜ୍ଞାନ ବୋଲି ସମାଲୋଚନା କରିଥିଲେ। 9 ନମ୍ବର, ଅର୍ଥଶାସ୍ତ୍ରକୁ କିଏ ପ୍ରଥମେ ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତିରେ ବିଭକ୍ତ କରିଥିଲେ? ଅର୍ଥଶାସ୍ତ୍ରକୁ କିଏ ପ୍ରଥମେ ବ୍ୟଷ୍ଟି ଓ ସମଷ୍ଟି ଅର୍ଥଶାସ୍ତ୍ରରେ ବିଭକ୍ତ କରିଥିଲେ? ଫ୍ରିସିକ୍, ଆଡାମ ସ୍ମିଥ, ମାର୍ଶାଲ, କେନ୍ସ। ଏହାର ଆନ୍ସର୍ କ'ଣ ହେବ ନା ଫ୍ରିସିକ୍, ଯାହାକି ସେ କ'ଣ ନା ଅର୍ଥଶାସ୍ତ୍ରକୁ ପ୍ରଥମେ ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତିରେ କ'ଣ ନା ବିଭକ୍ତ କରିଥିଲେ। କିନ୍ତୁ କରେକ୍ଟ ଆନ୍ସର୍ ହେଉଛି ଏଇଟା ପିଲାମାନେ, ଏଇଟା ତୁମ ବୋର୍ଡ଼ ଏକ୍ଜାମରେ ଆସେ ଏବଂ ବୋର୍ଡ଼ ଏକ୍ଜାମରେ ହିଁ ଏଇ କ୍ୱେଶ୍ଚିନ୍ ଆସିଥାଏ ଏବଂ ଏହାର କରେକ୍ଟ ଆନ୍ସର୍ ହେଉଛି ବି ଏଇଟା ହେଲା। ମୁଁ ନିଜେ ବହୁତ ଥର ଦେଖିଛି, ବୋର୍ଡ଼ ଏକ୍ଜାମରେ ଏଟା ବି ଆସିଛି। ଆଉ ଏହାର କରେକ୍ଟ ଆନ୍ସର୍ ହେଉଛି ଫ୍ରିସିକ୍। ଓକେ, କେନ୍ସ କିନ୍ତୁ ବହିରେ ଦେଇଛି, ଫ୍ରିସିକ୍ କିନ୍ତୁ ରିଅଲି ଆନ୍ସର୍। 10 ନମ୍ବର, 10, ଅର୍ଥନୈତିକ ସମସ୍ୟା ସୃଷ୍ଟିର କାରଣ ହେଉଛି ମାନବୀୟ ଅଭାବ, ଅସୀମ ସୀମିତ ସମ୍ବଳ, ସମ୍ବଳର ବିକଳ୍ପ ବ୍ୟବହାର, ଉପରୋକ୍ତ ସମସ୍ତ। ଏହାର କରେକ୍ଟ ଆନ୍ସର୍ କ'ଣ ନା ଉପରୋକ୍ତ ସମସ୍ତ, ଯାହାକି ଅର୍ଥନୈତିକ ସମସ୍ୟା ସୃଷ୍ଟିର କାରଣ ହେଉଛି ସମସ୍ତ। ଓକେ, ନେକ୍ସଟ 11 ନମ୍ବର, କେଉଁ ମସିହାରେ ରାଷ୍ଟ୍ରରେ ମହାସଙ୍କୁଚନ ଭଳି ପରିସ୍ଥିତି ଉପୁଜିଥିଲା? 1940, 1990, 1930 and 2000 କ'ଣ ନା 2, 2002। କେଉଁ ମସିହାରେ ରାଷ୍ଟ୍ରରେ ମହାସଙ୍କୁଚନ ଭଳି ପରିସ୍ଥିତି ଉପୁଜିଥିଲା ନା 1930। ଓକେ, 1930, ଯେଉଁଟାକି ମହାସଙ୍କୁଚନ ଭଳି ପରିସ୍ଥିତି ଉପୁଜିଥିଲା। ନେକ୍ସଟ ଦେଖିବା, ଉତ୍ପାଦନ ସମ୍ଭାବ୍ୟତା ରେଖାର ଅନ୍ୟ ନାମ ହେଉଛି କ'ଣ? ଚାହିଦା ରେଖା, ଯୋଗାଣ ରେଖା, ରୂପାନ୍ତରଣ ରେଖା, ଉତ୍ପାଦ ରେଖା। ମାନେ ଏଇ ଯେଉଁ ଉତ୍ପାଦନ ସମ୍ଭାବ୍ୟତା ରେଖାର, ମାନେ ଉତ୍ପାଦନ ସମ୍ଭାବ୍ୟତା ରେଖାର ଅନ୍ୟ ନାମ କ'ଣ ନା ରୂପାନ୍ତରଣ ରେଖା। ଓକେ, ଏଇଟା ମନେ ରଖିଥିବ, କ୍ୱେଶ୍ଚିନ୍ ପଡ଼େ। ଓକେ, 13 ନମ୍ବର, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟିର ଅଭିବୃଦ୍ଧି ହେଉଛି ଅର୍ଥନୈତିକ ଉନ୍ନତିର ଆଧାର? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟିର ଅଭିବୃଦ୍ଧି ହେଉଛି ଅର୍ଥନୈତିକ ଉନ୍ନତିର ଆଧାର? ଉପଭୋଗ, ସଞ୍ଚୟ, ଅଭାବ, କୌଣସିଟି ନୁହେଁ। ଏହାର କରେକ୍ଟ ଆନ୍ସର କ'ଣ ହେବ ନା 13 ନମ୍ବର ବି, ଯେଉଁଟାକି ସଞ୍ଚୟ। ଓକେ, 13 ନମ୍ବର ବି ସଞ୍ଚୟ। 14 ନମ୍ବର, କେଉଁ କାରଣରୁ ସମ୍ବଳର ନିର୍ବାଚନ କରିବା ଆବଶ୍ୟକ ପଡ଼ିଥାଏ? ସମ୍ବଳର ଦୁଷ୍ପ୍ରାପ୍ୟତା, ସମ୍ବଳର ସ୍ୱଳ୍ପତା, ସମ୍ବଳର ବିନିଯୋଗ, ଉପରୋକ୍ତ ସମସ୍ତ। ଏହାର କରେକ୍ଟ ଆନ୍ସର ହେବ କ'ଣ ନା 14 ନମ୍ବର କ'ଣ ବି, ଯେଉଁଟାକି ସମ୍ବଳର ସ୍ୱଳ୍ପତା। ନେକ୍ସଟ, କୌଣସି ରାଷ୍ଟ୍ରର ଉତ୍ପାଦନ କ୍ଷମତା ବୃଦ୍ଧି ହେଲେ ଉତ୍ପାଦନ ସମ୍ଭାବ୍ୟତା ରେଖାରେ କ'ଣ ଘଟିଥାଏ? କୌଣସି ରାଷ୍ଟ୍ରର ଉତ୍ପାଦନ କ୍ଷମତା ବୃଦ୍ଧି ହେଲେ ଉତ୍ପାଦନ ସମ୍ଭାବ୍ୟତା ରେଖାର କ'ଣ ଘଟିଥାଏ? ଯଦି ଗୋଟେ ରାଷ୍ଟ୍ରରେ କ୍ଷମତା ବୃଦ୍ଧି ହେଲା, ତାହେଲେ ଏଇ ଯେଉଁ ଆମ ରେଖାଟା, ଯେଉଁ ଉତ୍ପାଦନ ସମ୍ଭାବ୍ୟତା ରେଖାର କ'ଣ ଘଟିଥାଏ ନା ବାମକୁ ସ୍ଥାନାନ୍ତରିତ ହୋଇଥାଏ, ଡାହାଣକୁ ସ୍ଥାନାନ୍ତରିତ ହୁଏ, କୌଣସି ପରିବର୍ତ୍ତନ ଘଟିନଥାଏ, ଉପରୋକ୍ତ କୌଣସିଟି ନୁହେଁ। ଯଦି ବୃଦ୍ଧି ହୁଏ, ତାହେଲେ ତ ଆମର ଡାହାଣକୁ ସ୍ଥାନାନ୍ତରିତ ହେବ ନା, ସେଥିପାଇଁ ଅପସନ୍ ବି, ଯେଉଁଟାକି ଡାହାଣକୁ ସ୍ଥାନାନ୍ତରିତ ହୋଇଥାଏ। ଆଉ ଯଦି ହ୍ରାସ ପାଇଥାଏ, ଯଦି କ୍ଷମତା ଯଦି ହ୍ରାସ ପାଇଥାଏ, ତାହେଲେ କ'ଣ ହେଇଥାଏ ନା ବାମକୁ ସ୍ଥାନାନ୍ତରିତ ହୋଇଥାଏ। ଓକେ, ନେକ୍ସଟ 16 ନମ୍ବର, ସମ୍ବଳର ପୁନର୍ବିନିଯୋଗ ଘଟିଲେ ଦେଶରେ ଅଭିବୃଦ୍ଧି ହାରରେ କ'ଣ ଘଟେ? ସମ୍ବଳର ପୂର୍ଣ୍ଣ ବିନିଯୋଗ ଘଟିଲେ ଦେଶର ଅଭିବୃଦ୍ଧି ହାରରେ କ'ଣ ଘଟିଥାଏ ନା ହ୍ରାସ ପାଏ, ସ୍ଥିର ରହେ, ବୃଦ୍ଧି ପାଏ, କୌଣସିଟି ନୁହେଁ। ଆଉ ଯେଉଁ ଏଇଟା ମୁଁ କହିଦେଉଛି, ଏଇଟା ମନେ ରଖିଥିବ, ଏମିତି ଗୋଟେ ପୁରା ସେମ୍ ଡିଟୋ ଗୋଟେ କ୍ୱେଶ୍ଚିନ୍ ଅଛି। ଏଇ ଦୁଇଟା ପୁରା ବୋର୍ଡ଼ ଏକ୍ଜାମ୍ରେ ନିହାତି ଆସେ। ଏଇଟା ଆର ବର୍ଷ ଆସିଥିଲା। କେଉଁ ମସିହାରେ ନା 2019 ମସିହାରେ, 2019 ନା 20 ମସିହାରେ, 2020 ମସିହାରେ ଆସିଥିଲା। ଯେଉଁଟାକି ଏଇଠି ଲେଖା ହେଇଛି ଯେଉଁ ଦେଶ ଅଛି, ମାନେ ଏମିତି ବି ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ଦେଖାଇ ଦେଉଛି। ସମ୍ବଳର ପୁନର୍ବିନିଯୋଗ ଘଟିଲେ ରାଷ୍ଟ୍ରର ଅଭିବୃଦ୍ଧି ହାରରେ କ'ଣ ଘଟିଥାଏ? ସେମିତି ଗୋଟେ କ୍ୱେଶ୍ଚିନ୍ ଅଛି। ଯଦି ରାଷ୍ଟ୍ରର କହିବ, ତାହେଲେ ସ୍ଥିର ହେବ। ଆଉ ଆମର ୟାର ଆନ୍ସର୍ ହେଉଛି କ'ଣ ନା ସମ୍ବଳର ପୁନର୍ବିନିଯୋଗ ଘଟିଲେ ଦେଶର ଅଭିବୃଦ୍ଧି ହାରରେ କ'ଣ ଘଟିଥାଏ ନା ବୃଦ୍ଧି ପାଏ। ହେଲା, ବୃଦ୍ଧି ପାଏ। ଯଦି ରାଷ୍ଟ୍ର ହୋଇଥାନ୍ତା, ତାହେଲେ କ'ଣ ନା ସ୍ଥିର ରହିଥାନ୍ତା। ଓକେ, ନେକ୍ସଟ, ସଂକୁଚନ ଫଳରେ ଲାଭର କ'ଣ ହୁଏ ନା ହ୍ରାସ ପାଏ, ବୃଦ୍ଧି ପାଏ, ସ୍ଥିର ରହେ, ହୁଏ, କୌଣସିଟି ନୁହେଁ। ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, ଯେଉଁଟାକି ହ୍ରାସ ପାଏ। ଯଦି ତୁମେ ସଂକୁଚନ କରିକିନା ରଖିଲ ସବୁ ଜିନିଷ ଗୁଡ଼ିକ, ତାହେଲେ ତ ଲୋକ କେହି ପାଇବେନି, ତାହେଲେ ହ୍ରାସ ହେବ ନା। 18 ନମ୍ବର, ମୌଳିକ ଅର୍ଥନୈତିକ ସମସ୍ୟାଟି ହେଲା କ'ଣ? ସଞ୍ଚୟ, ପୁନର୍ବିନିଯୋଗ, ମନୋନୟନ, ପୁନର୍ବିନିଯୋଗ। ହେଲା, ଏହାର କ'ଣ କରେକ୍ଟ ଆନ୍ସର୍ ଅଛି? ମନୋନୟନ। ମୌଳିକ ଅର୍ଥନୈତିକ ସମସ୍ୟାଟି ହେଲା କ'ଣ ନା ମନୋନୟନ। ଓକେ, ନେକ୍ସଟ, ସମ୍ବଳର ପୁନର୍ବିନିଯୋଗ ଫଳରେ ଆବଶ୍ୟକତା ଠାରୁ କମ୍ ହୋଇଥିବା କାରଣରୁ କେଉଁ ସମସ୍ୟା ସୃଷ୍ଟି ହୋଇଥାଏ? ସାମାଜିକ, ରାଜନୈତିକ, ଅର୍ଥନୈତିକ, କୌଣସିଟି ନୁହେଁ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ଯେଉଁଟାକି ଅର୍ଥନୈତିକ। ସମ୍ବଳର ପୁନର୍ବିନିଯୋଗ, ସମ୍ବଳର ଯୋଗାଣ ସମ୍ବଳର ଆବଶ୍ୟକତା ଠାରୁ କମ୍ ହୋଇଥିବା କାରଣରୁ କେଉଁ ସମସ୍ୟା ସୃଷ୍ଟି ହୋଇଥାଏ ନା ଅର୍ଥନୈତିକ। ଓକେ, ନେକ୍ସଟ 21, 20 ନମ୍ବର, ନଦୀ କୂଳରେ ଜଳ ଏକ ମୁକ୍ତ ଦ୍ରବ୍ୟ। ଓକେ, ଅର୍ଥନୈତିକ ଦ୍ରବ୍ୟ, ଅଭୌତିକ ଦ୍ରବ୍ୟ, ଦ୍ରବ୍ୟ ପଦବାଚକ ନୁହେଁ। ଏଇ ଯେଉଁ ନଦୀକୁ ମୁଁ ଦୁଇଟା ଡିଫିନେସନ୍ କହିଦେଉଛି, ନଦୀ ଜଳ ଆଣ୍ଡ ଘରେ ଯେଉଁ ସପ୍ଲାଏ କରୁଥିବା ଜଳ, ତା ଭିତରେ ଫରକ କ'ଣ ନା ନଦୀ କୂଳ ଯେଉଁ ଜଳଟା, ସେଇଟା ଆମେ ବିନା ଦାମରେ ମିଳିଥାଏ। ଆଉ ଘରେ ଯେଉଁଟା ସପ୍ଲାଏ ହୋଇଯାଏ ପାଣି, ସେଇଟା କ'ଣ ନା ଆମେ ପଇସା ଦେଇ ପାଇଥାଉ ଜଳଟାକୁ। ହେଲା, ଆଉ କିନ୍ତୁ ନଦୀରେ ଯେଉଁଟା ସେଇଟା ଆମେ ପଇସା ଯେଉଁଟା ଯାହାକୁ ଆମେ ପଇସା, ଯେଉଁ ଜିନିଷଟା ଆମେ ଯେଉଁ ଜିନିଷଟା ଘିନିକିନା ଆମେ ପଇସା ଦେଇଥାଉ, ତାହାକୁ କହିବା କ'ଣ ନା ଅର୍ଥନୈତିକ ଦ୍ରବ୍ୟ ବୋଲି କହିବା। ଯେଉଁଟା ଆମକୁ ଖାଲି ମାନେ ବିନା ପଇସାରେ ଆମକୁ ମିଳିଯାଉଛି, ତାକୁ ଆମେ କହିବା ମୁକ୍ତ ଦ୍ରବ୍ୟ। ହେଲା, ଏଇଟା ମନେ ରଖିଥିବ, ପୁରା ଇଜି। ଏହାର ଆର କରେକ୍ଟ ଆନ୍ସର୍ କ'ଣ? ନଦୀ କୂଳରେ ଜଳ ଏକ ମୁକ୍ତ ଦ୍ରବ୍ୟ। ଓକେ, ନେକ୍ସଟ, ଦ୍ରବ୍ୟର ଅଭାବ ପୂରଣକାରୀ କ୍ଷମତାକୁ କ'ଣ କୁହାଯାଏ? ଦ୍ରବ୍ୟର ଅଭାବ ପୂରଣକାରୀ କ୍ଷମତାକୁ କ'ଣ କୁହାଯାଏ? ଉପଯୋଗିତା, ଉପାଦେୟତା, ଉପକାରିତା, କ'ଣ ସେଠି ନୁହେଁ। କ'ଣ ହେବ? 21 ନମ୍ବର ଏ, ଯେଉଁଟାକି ଉପଯୋଗିତା। ନେକ୍ସଟ, ନିମ୍ନୋକ୍ତ କେଉଁ ଦ୍ରବ୍ୟର ଉପଯୋଗିତା ନଥାଏ? ଉପଯୋଗିତା ନଥାଏ ହେଲା ଔଷଧ, ସିଗାରେଟ, ପଚା ଅଣ୍ଡା, ବହି। ତମେ ମନେ ମନେ ଭାବୁଥିବ ସିଗାରେଟ ଯେଉଁଟା ସେଟା କିଛି ଉପଯୋଗିତା ନଥାଏ। ଉପଯୋଗିତା ସିନା ଉପଯୋଗିତା ଅଛି ସେଥିରେ, କିନ୍ତୁ ମନୁଷ୍ୟର ସେଠି ଉପଯୋଗିତା କିଛି ନାହିଁ, ମାନେ ଆମର କିଛି ଲାଭ ହୋଇନଥାଏ, ମାନେ ଆମ ଶରୀରର କ୍ଷତି ହୋଇଥାଏ କିନ୍ତୁ କିଛି ତାର ଲାଭ ହୋଇନଥାଏ। ହେଲା, ଆଉ ଗୋଟେ ହେଲା ଆମର କରେକ୍ଟ ଆନ୍ସର୍ କ'ଣ ହେବ ନା ପଚା ଅଣ୍ଡା, ଯାହାକି ତାର କିଛି ଉପଯୋଗିତା ନାହିଁ। କିନ୍ତୁ ଉପଯୋଗିତା କ'ଣ ମୁଁ କହିଦେଉଛି, ୟାର ଉପଯୋଗିତା ଅଛି, କାହିଁକି ନା ୟାକୁ ପଇସା ଦେଇ ଆମେ ଘିନିଥାଉ, ୟାର ଉପଯୋଗିତା ଅଛି। ୟାକୁ ଆମେ ପଇସା ଦେଇ ଘିନିଥାଉ, ୟାର ଉପଯୋଗିତା ଅଛି। ଔଷଧ, ବହି ତାର ଉପଯୋଗିତା ଅଛି। କିନ୍ତୁ ଗୋଟେ ପଚା ଅଣ୍ଡା, ପଚା ଅଣ୍ଡାକୁ ଆମେ କେବେ ପଇସା ଦେଇ ଘିନି ନଥାଉ, ତାହାର ଉପଯୋଗିତା ନାହିଁ। କିନ୍ତୁ ସିଗାରେଟ୍ ଆମେ ପିଇଥାଉ, କିନ୍ତୁ ଆମ ଦେହରେ କ୍ଷତି ହୋଇଥାଏ, କିନ୍ତୁ ତାହାର ଉପଯୋଗିତା ଅଛି। ହେଲା, କିନ୍ତୁ ପଚା ଅଣ୍ଡାର ଉପଯୋଗିତା ନାହିଁ। ନେକ୍ସଟ, ଜମିରେ ବ୍ୟବହୃତ ହେଉଥିବା ସାର ଏକ ଉପଭୋଗ ଦ୍ରବ୍ୟ, ଖାଉଟି ଦ୍ରବ୍ୟ, ଉତ୍ପାଦକ ଦ୍ରବ୍ୟ, କୌଣସି ନୁହେଁ। ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଉତ୍ପାଦକ ଦ୍ରବ୍ୟ। ଉତ୍ପାଦକ ଦ୍ରବ୍ୟ ଯେଉଁଟାକି ସାର ଏକ ଉତ୍ପାଦକ ଦ୍ରବ୍ୟ। ଓକେ, ସୂର୍ଯ୍ୟକିରଣ ଏକ ମୁକ୍ତ ଦ୍ରବ୍ୟ, କାରଣ ଏହାର ସ୍ୱଳ୍ପତା ନାହିଁ, ଏହା ପ୍ରକୃତିଦତ୍ତ ହୋଇଥାଏ। ହେଲା, ନେକ୍ସଟ, ଏହାର ଦାମ ନାହିଁ, ଉପରୋକ୍ତ ସମସ୍ତ। କ'ଣ ହେବ? ଉପରୋକ୍ତ ସମସ୍ତ। ଏହାର ସ୍ୱଳ୍ପତା ବି ନାହିଁ, ଏହାର ପ୍ରକୃତିଦତ୍ତ ନାହିଁ, ଏହାର ଦାମ ବି ମଧ୍ୟ ନାହିଁ ନଥାଏ। ଏଇ ସୂର୍ଯ୍ୟକିରଣ ଆମେ ତାକୁ ମୁକ୍ତରେ ଦ୍ରବ୍ୟ ବି କହିପାରିବା ତାକୁ ଆମେ। ହେଲା, ନେକ୍ସଟ, ଡାକ୍ତରଙ୍କ ସେବା ଏକ ଉତ୍ପାଦକ ଦ୍ରବ୍ୟ, ଖାଉଟି ଦ୍ରବ୍ୟ, ଉପଭୋଗ ଦ୍ରବ୍ୟ। ନେକ୍ସଟ, ଦ୍ରବ୍ୟ ପଦବାଚ୍ୟ ନୁହେଁ। ଏହା କରେକ୍ଟ ଆନ୍ସର୍ କ'ଣ ହେବ ନା ଖାଉଟି ଦ୍ରବ୍ୟ, ଯେଉଁଟାକି ଡାକ୍ତରଙ୍କ ସେବା ଏକ ଖାଉଟି ଦ୍ରବ୍ୟ। ହେଲା, ନେକ୍ସଟ, ଛାତ୍ର ପାଇଁ ବହି କେଉଁଥିପାଇଁ ଅତ୍ୟାବଶ୍ୟକ? ଯେଉଁ ଛାତ୍ର ପାଇଁ ବହି କେଉଁଥିପାଇଁ ଅତ୍ୟାବଶ୍ୟକ? ଜୀବନ ଧାରଣ ନିମିତ୍ତ, ଦକ୍ଷତା ନିମିତ୍ତ, ପରମ୍ପରାଗତ ଆଣ୍ଡ କ'ଣ କୌଣସିଟି ନୁହେଁ। ଏହାର କରେକ୍ଟ ଆନ୍ସର୍ କ'ଣ ହେବ? 26 କ'ଣ ନା 26 ବି, ଦକ୍ଷତା। ଦକ୍ଷତା କହିଲେ କ'ଣ ବୁଝିପାରୁଛ? ଦକ୍ଷତା ଯେଉଁଟାକି ଆମର ବୃଦ୍ଧି ହୋଇଥାଏ, ଆମର ସବୁ ପାଠପଢ଼ାରେ ବୃଦ୍ଧି ହୋଇଥାଏ। ଆମେମାନେ ଦକ୍ଷତା ବୋଲେ ମାନେ ତୁମେ ଜାଣିଥିବ ଯେଉଁଟା ଯାହାର ଜ୍ଞାନ ଥାଏ, ହେଲା, ଯେଉଁଟା ଆମେ ଜ୍ଞାନ ପାଏ। ଛାତ୍ର ପାଇଁ ବହି କେଉଁଥିପାଇଁ ଅତ୍ୟାବଶ୍ୟକ ନା ଦକ୍ଷତା ନିମିତ୍ତ, ମାନେ ଆମକୁ ସେଇଟା ପାଠ ଦେଇଥାଏ, ବହୁତ ଜ୍ଞାନ ଦେଇଥାଏ। ହେଲା, 27 ନମ୍ବର, ତେନ୍ଦୁଲକରଙ୍କର କ୍ରୀଡ଼ା ନୈପୁଣ୍ୟ ସମ୍ପଦ ନୁହେଁ, କାରଣ ଏହାର ସ୍ୱଳ୍ପତା ନାହିଁ, ଏହାର ଅନ୍ତରଣୀୟତା ନାହିଁ, ଏହାର ବାହ୍ୟତା ନାହିଁ, ଉପରୋକ୍ତ ସମସ୍ତ। ଏହାର କରେକ୍ଟ ଆନ୍ସର୍ କ'ଣ ହେବ? 27 ନମ୍ବର ସି, ଯେଉଁଟାକି ଏହାର ବାହ୍ୟତା ନାହିଁ। ଓକେ, ନେକ୍ସଟ, କୋଣାର୍କ ମନ୍ଦିର ଏକ ବ୍ୟକ୍ତିଗତ ସମ୍ପଦ, ସାମାଜିକ ସମ୍ପଦ, ଜାତୀୟ ସମ୍ପଦ, କୌଣସିଟି ନୁହେଁ। ମୁଁ କହିଦେଉଛି ଦେଖ, ବ୍ୟକ୍ତିଗତ ବ୍ୟକ୍ତି ଯେଉଁ କୋଣାର୍କ ମନ୍ଦିର ଏକ କ'ଣ ନା ଜାତୀୟ ସମ୍ପଦ, କାହିଁକି ନା ସେଇଟା ସମସ୍ତଙ୍କର ହୋଇପାରିବ, ମାନେ ଜାତୀୟ ମାନେ ଆମ ଭାରତର ବା ଆମ ଇଣ୍ଟରନ୍ୟାସନାଲ୍, ସେଇଟା ସମସ୍ତେ ମାନେ ଆମ ପୃଥିବୀର ସମସ୍ତେ ସେଠିକି ଯାଇପାରିବେ, ଜାତୀୟ ସମ୍ପଦ ସେଇଟା ହେଲା। ଆଉ କିନ୍ତୁ ବ୍ୟକ୍ତିଗତ କ'ଣ ବ୍ୟକ୍ତିଗତ ସମ୍ପଦ? ଯେଉଁଟା ନିଜେ ତୁମ ଘରଟା ହେଲା ବ୍ୟକ୍ତିଗତ ସମ୍ପଦ, ତୁମେ ତାକୁ ଚାହିଁଲେ ଯାହାକୁ ପୁରେଇ ପାରିବ, ଚାହିଁଲେ ନ, ତୁମେ ଚାହିଁଲେ ପୁରେଇ ପାରିବ, ନହେଲେ ନ ଚାହିଁଲେ ପୁରେଇ ପାରିବ। ଆଉ ଗୋଟେ ସାମାଜିକ ସମ୍ପଦ କ'ଣ ନା ସାମାଜିକ ସମ୍ପଦ ହେଉଛି ତୁମର ଗୋଟେ ସମାଜ, ଯେଉଁଟାକି ସମାଜ ଭିତରେ ତୁମେ ପୁରେଇ ପାରିବ ଯାହାକୁ ହେଲେ ଯେଉଁ ମନ୍ଦିର, ନହେଲେ ନାହିଁ। ହେଲା, ସେମିତି କୋଣାର୍କ ମନ୍ଦିର କ'ଣ ନା ଏକ ଜାତୀୟ ସମ୍ପଦ। ସେଠି ଜାତୀୟ ସମ୍ପଦ ଯେହେତୁ ସେଟା ତୁମେ ସମସ୍ତେ ଯାଇପାରିବ। ହେଲା, କିନ୍ତୁ ବ୍ୟକ୍ତିଗତ ଯେଉଁଟା କୋଣାର୍କ ମନ୍ଦିରଟା କ'ଣ ତୁମର ଏକେ, କୋଣାର୍କ ମନ୍ଦିରଟା ତୁମର କେ କି ଆଉ କାହାର କି କୋଣାର୍କ ମନ୍ଦିରଟା ତୁମ ସମାଜର, ତୁମ ସମାଜର ବି ନୁହେଁ, ସେଟା ହେବ ଜାତୀୟ ସମ୍ପଦ, ଯେଉଁଟାକି ସେଟା ସମସ୍ତଙ୍କର। ଜାତୀୟ ସମ୍ପଦ ମାନେ ସମସ୍ତଙ୍କର, ମାନେ ସମସ୍ତେ ସେଠିକି ଆସିପାରିବେ, ସମସ୍ତେ ବୁଲାବୁଲି କରିପାରିବେ। ଓକେ, ନେକ୍ସଟ, ମିଳିତ ଜାତିସଂଘ ଏକ ସମ୍ପଦ। ମିଳିତ ଜାତିସଂଘ ଏକ ସମ୍ପଦ ବ୍ୟକ୍ତିଗତ ସମ୍ପଦ, ସାମାଜିକ ସମ୍ପଦ ଏବଂ ଜାତୀୟ ସମ୍ପଦ ଆଣ୍ଡ ଅନ୍ତର୍ଜାତୀୟ ସମ୍ପଦ। 29 ନମ୍ବର କ'ଣ? 29 ନମ୍ବର ସି, ଯେଉଁଟାକି ସାମାଜିକ ସମ୍ପଦ। ଯେଉଁ ମିଳିତ ଜାତିସଂଘ, ତୁମେ ଯେଉଁ ମିଳିତ ଜାତି ମାନେ ଯେଉଁ ସବୁ ଏକାଠି ମିଳେ ହେଇଯିବ, ସେଇଟା କ'ଣ କୁହାଯାଏ? ତୁମ ଜାତି ଭାଇ ଭଉଣୀ ସବୁ ତୁମ ଜାତି ଏକାଡେମୀ ମିଶୁଛ କି ନାହିଁ, ସେଇଟାକୁ କୁହାଯାଏ ଜାତୀୟ ସାମାଜିକ ସମ୍ପଦ, ସେଇଟାକୁ ଜାତି କୁହାଯାଏ। ହେଲା, ମୂଲ୍ୟର ମୌଦ୍ରିକ ପରିମାଣକୁ ପ୍ରକାଶକୁ କ'ଣ କୁହାଯାଏ ନା ଦାମ, ବିନିମୟ, ବିନିମୟ ମୂଲ୍ୟ, ଉପଯୋଗିତା, ଚାହିଦା। ଏହାର କରେକ୍ଟ ଆନ୍ସର୍ ହେଉଛି କ'ଣ ନା 30 ଏ, 30 ଏ ଦାମ। ହେଲା, ସୋ ଡିଅର୍ ଫ୍ରେଣ୍ଡସ୍, ଆଜି ଆମେ ଏତିକି ପଢ଼ିବା, 30ଟି କ୍ୱେଶ୍ଚିନ୍। ଆମେ ନେକ୍ସଟ ଟାଇମ୍ ଦେଖିବା। ଆଉ ମୋତେ ଭଲ ଭଲ ମୋତେ କମେଣ୍ଟ କରନ୍ତୁ, ହେଲା, କମେଣ୍ଟ କରନ୍ତୁ। ଯଦି ମୁଁ ନ ବୁଝିପାରିଲ କମେଣ୍ଟ କର, ମୁଁ ଆଉ ଟିକେ ଭଲସେ ବୁଝିବା ପାଇଁ ଚେଷ୍ଟା କରିବି, ବହୁତ ଚେଷ୍ଟା କରିବି। ମୁଁ ଜାଣିଛି ବହୁତ ଚେଷ୍ଟା, କିନ୍ତୁ ବୁଝିବାକୁ ହେଲେ ପିଲାମାନେ ଟାଇମ୍ ତ ନିଶ୍ଚୟ ଲାଗିବ। ସେଥିପାଇଁ ମୁଁ ଟାଇମ୍କୁ ବଞ୍ଚାଇବା ପାଇଁ ହେଲେ ମୁଁ ଟିକେ ସର୍ଟଲି ବି ଟିକେ କହିଦେଉଛି ଆସ୍ତେ ଆସ୍ତେ। ତ so dear friends, thank for watching my video. ଯଦି ମୋର ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର। ଜୟ ହିନ୍ଦ, ଜୟ ଭାରତ। ଆଉ ଗୋଟେ ହେଲା, ମୋ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇଯାଆନ୍ତୁ, ସେଠି ସବୁ ଲିଙ୍କ୍ ତୁମେ ପାଇଯିବ। ଆଉ ମୋର ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଅଛି। ଓକେ।